ବୁଧବାର ରାଜ୍ୟରେ 2589 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାଫଳରେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 67,122କୁ ବୃଦ୍ଧି ପାଇଛି। ଏମାନଙ୍କ ଭିତରୁ ସଙ୍ଗରୋଧ କେନ୍ଦ୍ରରୁ 1574 ଓ ସ୍ଥାନୀୟ ଅଞ୍ଚଳରୁ 1015 ଜଣ ଆକ୍ରାନ୍ତ ଥିବାର ଜଣାଯାଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 466 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରୁ 242, ପୁରୀ ଜିଲ୍ଲାରୁ 235, କଟକରୁ 222, ରାୟଗଡ଼ାରୁ 221, ସୁନ୍ଦରଗଡ଼ରୁ 155, ବାଲେଶ୍ୱରରୁ 150, ମୟୂରଭଞ୍ଜ ଜିଲ୍ଲାରୁ 117, ଯାଜପୁର ଜିଲ୍ଲାରୁ 95, କୋରାପୁଟରୁ 92, ମାଲକାନଗିରିରୁ 73, ବରଗଡ଼ ଜିଲ୍ଲାରୁ 76, ସମ୍ବଲପୁର ଜିଲ୍ଲାରୁ 66, କେନ୍ଦୁଝର ଜିଲ୍ଲାରୁ 53, ଭଦ୍ରକ ଜିଲ୍ଲାରୁ 47, କଳାହାଣ୍ଡିରୁ 42, ନବରଙ୍ଗପୁରରୁ 360, ଗଜପତି ଜିଲ୍ଲାରୁ 36, କନ୍ଧମାଳ ଜିଲ୍ଲାରୁ 30, ସୋନପୁର ଜିଲ୍ଲାରୁ 26, ଢେଙ୍କାନାଳରୁ 25, ଜଗତସିଂହପୁରରୁ 21, ଅନୁଗୁଳ ଜିଲ୍ଲାରୁ 20, ଝାରସୁଗୁଡ଼ା ଜିଲ୍ଲାରୁ 18, ବୌଦ୍ଧ ଜିଲ୍ଲାରୁ 16, ନୟାଗଡ଼ ଜିଲ୍ଲାରୁ 11, କେନ୍ଦ୍ରାପଡ଼ା 10, ନୂଆପଡ଼ା 6 ଓ ବଲାଙ୍ଗୀର ଜିଲ୍ଲାରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।